ଆଇସିସି ଚାମ୍ପିୟନ ଟ୍ରଫିରେ ବିଶ୍ୱ ବିଜେତା ଅଷ୍ଟ୍ରେଲିଆକୁ ହରାଇଲା ଟିମ୍ ଇଣ୍ଡିଆ। 2023 ବିଶ୍ୱକପ୍ର ମଧୁର ପ୍ରତିଶୋଧ ନେଇଛି ଭାରତ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଚାମ୍ପିୟନ ଟ୍ରଫିର ପ୍ରଥମ ସେମିଫାଇନାଲ ମ୍ୟାଚରେ ଭାରତ 4 ୱିକେଟରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ଅଷ୍ଟ୍ରେଲିଆ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଭାରତ ପାଇଁ ମୁଣ୍ଡବିନ୍ଧା ସାବ୍ୟସ୍ତ ହୋଇଥିବା ଟ୍ରାଭିସ୍ ହେଡ୍ ଏବଂ କୋନଲି ପ୍ରଥମେ ବ୍ୟାଟିଂ ଆସିଥିଲେ। କୋନଲି 0 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାଙ୍କୁ ମହମ୍ମଦ ସାମି ଆଉଟ୍ କରିଥିଲେ। ତାପରେ 3 ନମ୍ବରରେ ବ୍ୟାଟିଂ ଆସିଥିବା ସ୍ମିଥ୍ ଏବଂ ଟ୍ରାଭିସ୍ ହେଡ୍ 50 ରନ୍ର ପାର୍ଟନରସିପ୍ କରିଥିଲେ। କିନ୍ତୁ ହେଡ୍ 39 ରନ୍ କରି ବରୁଣ ଚକ୍ରବର୍ତ୍ତୀଙ୍କ ଶିକାର ହୋଇଥିଲେ। ତାପରେ ବ୍ୟାଟିଂ ଆସିଥିବା ଲାବୁସନ୍ 29 ରନ୍ କରି ରବୀନ୍ଦ୍ର ଜାଡେଜାଙ୍କ ଶିକାର ହୋଇଥିଲେ। ସ୍ମିଥ୍ 73 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାପରେ ବ୍ୟାଟିଂ ଆସିଥିବା ଅଷ୍ଟ୍ରେଲିଆର ମିଡିଲ୍ ଅର୍ଡର ଏବଂ ନିମ୍ନକ୍ରମ ବ୍ୟାଟର ମଧ୍ୟରୁ ଆଲେକ୍ସ କେରିଙ୍କୁ ଛାଡ଼ିଦେଲେ ଅନ୍ୟ କେହି ଭଲ ଖେଳିପାରିନଥିଲେ। ଆଲେକ୍ସ କେରି 61 ରନ୍ କରି ଶେଷରେ ରନ୍ ଆଉଟ୍ ହୋଇଯାଇଥିଲେ। ଏଥିସହ ଅଷ୍ଟ୍ରେଲିଆ 49 ଓଭର 3 ବଲ୍ ଖେଳି 264 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ତାରକା ବୋଲର ମହମ୍ମଦ ସାମି 10 ଓଭର ବୋଲିଂ କରି 48 ରନ୍ ଦେଇ 3 ୱିକେଟ୍ ନେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ୱିକେଟ୍ ନେଇଥିବା ବେଳେ ବରୁଣ ଚକ୍ରବର୍ତ୍ତୀ 2 ୱିକେଟ୍ ନେଇଥିଲେ ଏବଂ ଅକ୍ଷର ପଟେଲ ଏକ ୱିକେଟ୍, ରବୀନ୍ଦ୍ର ଜାଡେଜା 2 ୱିକେଟ୍ ନେଇଥିଲେ। 265 ରନ୍ର ବିଜୟକୁ ପିଛା କରି ଭାରତ ପକ୍ଷରୁ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ବ୍ୟାଟିଂ ଆସିଥିଲେ। ଶୁଭମନ ଗିଲ୍ ପ୍ରଥମେ ଆଉଟ୍ ହୋଇଯାଇଥିଲେ। ସେ 8 ରନ୍ କରି ଆଉଟ୍ ହୋଇଥିଲେ। ତାପରେ କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ବିରାଟ କୋହଲି ଭଲ ପାର୍ଟନରସିପ୍ କରିଥିଲେ। କିନ୍ତୁ ରୋହିତ ଶର୍ମା 28 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାପରେ ବ୍ୟାଟିଂ ଆସିଥିବା 4 ନମ୍ବର ବ୍ୟାଟର ଶ୍ରେୟସ ଅୟର ଏବଂ ବିରାଟ କୋହଲି ଭାରତକୁ ରକ୍ଷା କରିଥିଲେ। ଶ୍ରେୟସ ଅୟର 45 ରନ୍ କରି ଆଡାମ ଜାମ୍ପାଙ୍କ ଶିକାର ହୋଇଥିଲେ। ତାପରେ ବ୍ୟାଟିଂ ଆସିଥିବା 5 ନମ୍ବର ବ୍ୟାଟର ଅକ୍ଷର ପଟେଲ ବିରାଟ କୋହଲିଙ୍କ ସହ ମିଶି ମ୍ୟାଚକୁ ଆଗେଇ ନେଇଥିଲେ। ଅକ୍ଷର ପଟେଲ 27 ରନ୍ କରି ଆଉଟ୍ ହୋଇଥିଲେ। ତାପରେ ବ୍ୟାଟିଂ ଆସିଥିଲେ କେ ଏଲ୍ ରାହୁଲ। କେ ଏଲ୍ ରାହୁଲଙ୍କ ସହ ବିରାଟ କୋହଲି ମିଶି ଭଲ ଭାଗିଦାରୀ କରୁଥିଲେ। କିନ୍ତୁ ବିରାଟ କୋହଲି ଶତକ ଆଡ଼କୁ ଅଗ୍ରସର ହେଉଥିବା ବେଳେ 84 ରନ୍ କରି ଆଉଟ୍ ହୋଇଯାଇଥିଲେ। ବିରାଟଙ୍କ ଆଉଟ୍ ପରେ ବ୍ୟାଟିଂ ଆସିଥିଲେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। କେ ଏଲ୍ ରାହୁଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମିଶି ମ୍ୟାଚକୁ ଆଗେଇ ନେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 28 ରନ୍ କରି ଆଉଟ୍ ହୋଇଯାଇଥିଲେ। ଶେଷରେ ରବୀନ୍ଦ୍ର ଜାଡେଜା 2 ରନ୍ କରି not out ଥିଲେ ଏବଂ ଶେଷରେ 4 ରନ୍ ଦରକାର ପଡ଼ୁଥିବା ବେଳେ କେ ଏଲ୍ ରାହୁଲ ଛକା ମାରି ଇଣ୍ଡିଆକୁ ବିଜୟ ଭେଟି ଦେଇଥିଲେ। ଏଥିସହ 2023 ୱାର୍ଲଡ କପ୍ର ମଧୁର ପ୍ରତିଶୋଧ ନେଲା ଟିମ୍ ଇଣ୍ଡିଆ। 84 ରନ୍ର ପାଳି ଖେଳିଥିବା ବିରାଟ କୋହଲିଙ୍କୁ ପ୍ଲେୟର ଅଫ୍ the match ମିଳିଥିଲା। ଏହି ବିଜୟ ସହ ଚାମ୍ପିୟନ ଟ୍ରଫିରେ ଫାଇନାଲରେ ପହଞ୍ଚି ଯାଇଛି ଟିମ୍ ଇଣ୍ଡିଆ। 9 ତାରିଖରେ ଟିମ୍ ଇଣ୍ଡିଆ ଦୁବାଇରେ ଫାଇନାଲ ମ୍ୟାଚ୍ ଖେଳିବ।